ଭଦ୍ରକରେ ଆଜି ଦିନ ୪ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିବା ବେଳେ ସ୍ଥିତି ଉପରେ କଡ଼ା ନଜର ରଖିଛି ପୋଲିସ ପ୍ରଶାସନ। ଆଜି ସ୍କୁଲ ଖୋଲିଥିଲେ ମଧ୍ୟ ଉପସ୍ଥାନ ହାର ଖୁବ୍ କମ୍ ଥିଲା। ଆସନ୍ତାକାଲିଠାରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଆରମ୍ଭ କରାଯିବା ସହିତ ଆହାର କେନ୍ଦ୍ର ଖୋଲାଯିବ। ସେପଟେ ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡ ପାଇଁ ୧୦୦ରୁ ଅଧିକ ଗିରଫ ହୋଇଛନ୍ତି।
ଭଦ୍ରକରେ ଆଜି 9 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହୋଇଥିଲା। ଖୋଲିଥିଲା ସ୍କୁଲ, ହେଲେ ସ୍କୁଲରେ ନଥିଲା ଉପସ୍ଥାନ। ସ୍ଥିତି ଉପରେ ପୁରା ବିଶ୍ୱାସ ଅଭିଭାବକମାନେ ଆଣିପାରିନାହାନ୍ତି, ତାହା ହିଁ ସ୍କୁଲର ଏହି ଉପସ୍ଥାନ ଦେଖିଲେ ବୁଝି ହେଉଛି। ମାତ୍ର 6ରୁ 7 ଜଣ ପିଲାଙ୍କୁ ସ୍କୁଲରେ ଦେଖିବାକୁ ମିଳିଥିଲା। କିଛି ଘରୋଇ ସ୍କୁଲ ମଧ୍ୟ ଖୋଲି ନାହିଁ। ଆଜି ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା। ପରେ ଏହି କୋହଳ ସୀମାକୁ 4ଟା ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ ଏହି ସମୟ ମଧ୍ୟରେ ସକାଳ 8ଟାରୁ 10ଟା 30 ଯାଏଁ ସ୍କୁଲ କଲେଜ ଖୋଲା ରହିଥିଲା।
ପିଲା ଆସିଛନ୍ତି 7 6 ଜଣ, 6 7 ଜଣ ଆସିଛନ୍ତି। ଭୟରେ ଆସି କାଲି ପରଦିନ ଯୋଉ ଭୟରେ ଥିଲା, ଯୋଉ ଡଙ୍ଗା ଥିଲା, ଡଙ୍ଗାରେ ଭୟରେ ପାଠ ପଢା ପଢି କରିନାହାନ୍ତି, ମାନେ ଘରେ ଯାହା ପଢାପଢି କରିଛନ୍ତି, ଟ୍ୟୁସନ ସ୍କୁଲ ଯାଇପାରିନାହାନ୍ତି।
ଯଦିଓ ଆମ ସ୍କୁଲର ଟୋଟାଲ ଷ୍ଟ୍ରେଙ୍ଗଥ 950, କିନ୍ତୁ 6 ଜଣ ପିଲା ଆସିଛନ୍ତି। ତଥାପି କିଛି ପିଲାଙ୍କ ଆସୁଛନ୍ତି, ଶାନ୍ତି ମଧ୍ୟ ଫେରି ଆସୁଛି ଏବଂ ଗାର୍ଡ଼ିଆନମାନଙ୍କ ମନରୁ ସମ୍ପୂର୍ଣ୍ଣ ରୂପେ ଭୟ ଦୂର ହେଇନାହିଁ, ତଥାପି ସେମାନେ ଆତଙ୍କିତ ଅବସ୍ଥାରେ ଅଛି।
ଏବେ କିନ୍ତୁ ଭଦ୍ରକବାସୀଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ବିଶ୍ୱାସ ପୂର୍ବାପେକ୍ଷା ଅଧିକ ବଢ଼ିଥିବା ଦେଖାଯାଇଛି। ନିଜ ମଧ୍ୟରେ କୌଣସି ମନୋମାଳିନ୍ୟ ନାହିଁ। ମାତ୍ର କିଛି ଲୋକଙ୍କ ପାଇଁ ଭଦ୍ରକର ଶାନ୍ତି ଭଙ୍ଗ କରିବାକୁ ଦିଆଯିବ ନାହିଁ ବୋଲି ସହରବାସୀ ସିଧା ଜଣାଇବାକୁ ଚାହିଁଛନ୍ତି। ଏମିତିକି କର୍ଫ୍ୟୁ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ଥିବାରୁ ପରସ୍ପରକୁ ଏଥିରେ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି ଏମାନେ।
ଏବଂ ଆମେ ଭାଇ ଭାଇ ହେଇକି ମିଳିମିଶି ଚାଲି ଆସୁଛନ୍ତି ଏବଂ ଆଗାମୀ ଦିନକୁ ଆମ ପିଲାମାନଙ୍କୁ ବି ଏଭଳିଆ ଶିକ୍ଷା ଦେବା। କିନ୍ତୁ ହିନ୍ଦୁ ମୁସଲିମ ଏକ ହେଇକି ରହୁଛନ୍ତି, ସେଭଳିଆ ଏକ ହେଇକି ରହିବେ, भेदभाव नहीं है। कल तो इन लोगों ने मुझे लेकर सब्जी दिया है, यानी परिवा आलू वगैरह लगा के दिए हैं। हमारा सद्भाव कायम है और हम उम्मीद करते हैं आगामी दिन तक कायम रहेगा।
ହିଂସାକାଣ୍ଡକୁ ଉସ୍କେଇଥିବା କାର୍ପଟଦାରଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଆଉ କିଛି ତ ସହର ଛାଡ଼ି ପାର ହୋଇଯାଇଛନ୍ତି। ତେବେ ସେମାନଙ୍କ ନେଟୱାର୍କ ଉପରେ ନଜର ରଖିଛି ପୋଲିସ। ସେପଟେ କାଲି ଶାନ୍ତି କମିଟି ବୈଠକ ବସିବ। ଏଥିରେ କିଛି ନିର୍ଦ୍ଦିଷ୍ଟ ପ୍ରତିନିଧିଙ୍କୁ ସାମିଲ କରାଯିବ। ଏଥିସହିତ ଆସନ୍ତାକାଲି ଯେମିତି ଅଧିକ ସଂଖ୍ୟକ ପିଲା ସ୍କୁଲକୁ ଆସିବେ, ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ, ଆହାର କେନ୍ଦ୍ର ଖୋଲିବ, ତା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି।
କାଲି ଏବଂ ପରଦିନ ପର୍ଯ୍ୟାୟ ଭାବରେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବା ପାଇଁ କଲେକ୍ଟର ଏବଂ ମୋ ପ୍ରେଜେନ୍ସରେ ଆମେ ତାଙ୍କୁ ଡାକିଛୁ ଏବଂ ସମସ୍ତଙ୍କ ମତ ପ୍ରକାଶ ପାଇଛି ଯେ ପିସ୍କୁ ନିହାତି ଫେରାଇବା ଆବଶ୍ୟକ, ପଛକୁ ଭୁଲିଯିବା। ପିସ୍ ମିଟିଂଟା ବହୁତ ଶୀଘ୍ର ହେବ। ପ୍ରାୟତଃ ସ୍କୁଲ ଖୋଲିଛି। ମୁଁ ବର୍ତ୍ତମାନ ସବୁ ସ୍କୁଲ ଦୁଇ ତିନିଟି ସ୍କୁଲ ବୁଲିକି ଆସିଲି। ସେଠି ଆଟେଣ୍ଡାନ୍ସ କମ୍ ଅଛି, କିନ୍ତୁ ଆଟେଣ୍ଡାନ୍ସ ଅଛି। ମିଡ୍ ଡେ ମିଲ୍ ପ୍ରାୟ ଜାଗାରେ ହେଉଛି, କିଛି କିଛି ଜାଗାରେ ପ୍ରଥମ ଦିନ ବୋଲି ହେଇପାରିନାହିଁ, ଆସନ୍ତାକାଲିଠୁ ହେବ। ମୁଁ ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ଏନସିଓର କରିବେ କାଲିଠୁ ସମସ୍ତ ପ୍ରାଇଭେଟ୍ ସ୍କୁଲ ମଧ୍ୟ ଖୋଲା ରହିବ। ଦୋକାନ ବଜାର ଆପଣ କାଲି ଦେଖିଥିବେ, 8ଟାରୁ 12ଟା ପର୍ଯ୍ୟନ୍ତ ଆମେ ପ୍ରଥମ ଦଫାରେ ଖୋଲିଲୁ ଏବଂ ତାପରେ ସ୍ଥିତି ଯେହେତୁ ଭଲ ଅଛି ଦେଖି ଆମେ ଆଉ 2 ଘଣ୍ଟା ବୃଦ୍ଧି କରିଥିଲୁ। କିନ୍ତୁ ଆଜି ଆମେ 8ଟାରୁ 2ଟା ଷ୍ଟ୍ରେଟ୍ ଆୱେ 6 ଘଣ୍ଟା ଗୋଟିଏ ଦଫାରେ ଆମେ ଖୋଲିଛୁ ଏବଂ ଯଦି ସ୍ଥିତି ଏଇଭଳିଆ ଜାରି ରହେ ତାହେଲେ ଆସନ୍ତାକାଲି ଆମେ ଏହାର ଅବଧିକୁ ବୃଦ୍ଧି କରିବା ପାଇଁ ଚିନ୍ତା କରିବୁ।
ନିଜେ କେନ୍ଦ୍ରାଞ୍ଚଳ ଆରଡିସି, ପୂର୍ବାଞ୍ଚଳ ଆଇଜି ଘନଶ୍ୟାମ ଉପାଧ୍ୟାୟ, ଡିଆଇଜି ଦୀପ୍ତେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ପ୍ରତିଷ୍ଠା ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।